ଶ୍ରୀକ୍ଷେତ୍ରରେ ଆଜି ପବିତ୍ର ଭଉଁରୀ ଯାତ୍ରା। ଏହି ଭଉଁରୀ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଏହି ଶେଷ ଦିନରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି 21 ଘେରା ଜଳକ୍ରୀଡ଼ା କରିବେ। ସିଧାସଳଖ ଯିବା ପୁରୀ। ଏ ହେଉଛି ମହାପ୍ରଭୁଙ୍କର ଶେଷ ଦିନର ଆଜିର ଯାତ୍ରା। ଆଜି ମହାପ୍ରଭୁ ଭଉଁରୀ ଯାତ୍ରା। ଶିବପ୍ରସାଦ ଦାସ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ତାଙ୍କ ସହିତ କରିବା ପାଇଁ। ଶିବ, ଆଜି ଭଉଁରୀ ଯାତ୍ରା, ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ, ଅଧିକ ସୂଚନା ଟିକେ ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଏବଂ ଭଉଁରୀ ଯାତ୍ରା ଉପଲକ୍ଷେ ମଧ୍ୟ ସକାଳ ଧୂପ ପରେ ମଧ୍ୟ ଆଜି ଅଖ ଚକ ଡେରା ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେହେତୁ ଆଜି ଭଉଁରୀ ଯାତ୍ରା ରହିଛି, ଭଉଁରୀ ଯାତ୍ରାର ଶେଷ ବାହାର ଚନ୍ଦନ ଯାତ୍ରା ରହିଛି, ବାହାର ଚନ୍ଦନ ଯାତ୍ରା ଆଜି ଜଳକ୍ରୀଡ଼ା କରିବା ମହାପ୍ରଭୁ। ଏଥିରେ ମଧ୍ୟ ସେ ମହାପ୍ରଭୁଙ୍କୁ ଆପଣ ଦେଖୁଥିବେ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଏବେ ଦେଖୁଛନ୍ତି, ଏବେ ବିମାନରେ ଯାଉଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଯାଉଛନ୍ତି, ସେଠି ମଧ୍ୟ ଜଳକ୍ରୀଡ଼ା କରିବେ, 21 ଘେରା ଜଳକ୍ରୀଡ଼ା କରିବେ। ସେଇ ଯେଉଁ ବିଧି ପରମ୍ପରା ରହିଛି ମହାପ୍ରଭୁଙ୍କର, ସେଇ ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ଏବେ ବିଜେ ହେଉଛନ୍ତି। ଆପଣ ଦେଖିପାରୁଥିବେ ଏକ ବିରାଟ ପଟୁଆରରେ ସମସ୍ତେ ମଧ୍ୟ ଏଠି ରହିଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କର ଇଏ ଏକ ଅନନ୍ୟ ଯାତ୍ରା, କାରଣ ଆପଣ ଜାଣିଥିବେ ବିଭିନ୍ନ ଯାତ୍ରା ମଧ୍ୟରେ ଇଏ ଏକ ଲମ୍ବା ଯାତ୍ରା ରହିଛି ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା। କାରଣ 21 ଦିନ ଧରି ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା କରିଥାନ୍ତି ଏବଂ 21 ଦିନ ପରେ ପୁଣି ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଇଏ ଚଳନ୍ତି ପ୍ରତିମା ବିଜୟ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ମଣି ବିମାନରେ ଅନେକ ସେବାୟତମାନେ ମହାପ୍ରଭୁଙ୍କୁ ନେଇ ନେଇ ଯାଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଏବଂ ଏକ ଅନନ୍ୟ ଯାତ୍ରାରେ ସମସ୍ତେ ସାମିଲ ହେଉଛନ୍ତି। କାରଣ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହେଉଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହେଉଛନ୍ତି ଏବଂ ସେପଟେ ମଧ୍ୟ ଏକ ବିରାଟ ପଟୁଆର ମଧ୍ୟ ସମସ୍ତେ ନାଗାଠୁ ମେଢ଼ ଆରମ୍ଭ କରି ସମସ୍ତେ ମଧ୍ୟ ଏଇ ଯାତ୍ରାରେ ସାମିଲ ହେଉଛନ୍ତି। ନିହାତି ଭାବେ ଦେଖନ୍ତୁ, ଇଏ ଏକ ମହାପ୍ରଭୁଙ୍କର ମାନବୀୟ ଲୀଳା। କାରଣ ଆପଣ ଜାଣିଥିବେ, କାରଣ ଅତ୍ୟଧିକ ଗରମ ସହ୍ୟ ନପାରି ମହାପ୍ରଭୁ ଇଏ ଜଳକ୍ରୀଡ଼ା କରିଥାନ୍ତି ଏବଂ ଇଏ ଜଳକ୍ରୀଡ଼ାରେ ଆଜି ହେଉଛି ବାହାର ଜଳକ୍ରୀଡ଼ା, ଆଜି ହେଉଛି ଶେଷ ଦିନ। ଆମେ ଆଲୋଚନା କରିବା, ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, କ'ଣ କହିବା, ମହାପ୍ରଭୁଙ୍କ ଇଏ ହେଉଛି ବାହାର ଚନ୍ଦ୍ରଯାତ୍ରା ଶେଷ ଦିନ?
ଆଉ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଜି ଯେହେତୁ ହେଉଛନ୍ତି ଭଉଁରୀ, ଶ୍ରୀକ୍ଷେତ୍ରରେ ଭଉଁରୀ, ଆଉ 21 ଘେରା ଚନ୍ଦନ ପାଇଁ ମହାପ୍ରଭୁ ରାମକୃଷ୍ଣ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ହେଉଛନ୍ତି ପଞ୍ଚୁ ମହାଦେବ, ଯାହାଙ୍କୁ ପଞ୍ଚୁ ପାଣ୍ଡବ କୁହାଯାଏ, ସେ ମଧ୍ୟ ହେଉଛନ୍ତି ସଂଯୋଗୀକୃତ ହୋଇଛନ୍ତି। ସେ ପାଖରେ ଲେଙ୍କା ମଧ୍ୟ ଚକ୍ର ଧରି ଚାଲିଛନ୍ତି। ଭଗବାନ ଶ୍ରୀ ଶ୍ରୀ ମଦନମୋହନ ଯିଏକି ଆମର ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଣି ବିମାନରେ ବସି ଶ୍ରୀଦେବୀ ଭୂଦେବୀଙ୍କ ସହିତ ଗୋଟେ ବିରାଟ ପଟୁଆର ମଧ୍ୟରେ ପାରମ୍ପରିକ ରୀତିରେ ମହାପ୍ରଭୁ ଚାଲିଛନ୍ତି। ଏ ବାସ୍ତବରେ ଇଏ ଭଗବାନଙ୍କର ହେଉଛନ୍ତି ଇଚ୍ଛା ଅନୁସାରେ ତାଙ୍କର କାର୍ଯ୍ୟ। ତେଣୁ ଅତି ଭବ୍ୟ ପଟୁଆର, ସେ ପାଖରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଇତ୍ୟାଦି ମହାପ୍ରଭୁ ପଞ୍ଚ ମହାଦେବ। ଏତଦ ବ୍ୟତୀତ ମହାପ୍ରଭୁ ଯିଏକି ରାମକୃଷ୍ଣ ପାଲିଙ୍କିରେ ଆଗରେ ମଧ୍ୟ ଚାଲିଛନ୍ତି। ତେଣୁ ଏ ଯେଉଁ ହେଉଛନ୍ତି ଗୋଟିଏ ଅଭୂତପୂର୍ଣ୍ଣ ସମୟ ଏବଂ ଅଭୂତପୂର୍ଣ୍ଣ ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର। ତେଣୁ ବିଶେଷ ଭାବରେ ଚନ୍ଦନ ଗୀତ ଆସର ମଧ୍ୟରେ ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ତେଣୁ ଏଇ ଯେଉଁ ପ୍ରକାରର ଶୋଭା, ଇଏ ହେଉଛି ନୀଳାଦ୍ରି ବୈକୁଣ୍ଠର ରୀତିନୀତି। ଆଉ ନିଶ୍ଚିତ ଭାବରେ ୟାକୁ ବର୍ଣ୍ଣନା କରିବା ପାଇଁ ବିଶେଷ ଭାବରେ ଶବ୍ଦ ହିଁ ନାହିଁ। ପଛରେ ପଞ୍ଚ ମହାଦେବ, ମଧ୍ୟଭାଗରେ ଭଗବାନ ଯିଏକି ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଛନ୍ତି ଏବଂ ଯିଏକି ପଟୁଆରର ସର୍ବାଗ୍ରରେ ରାମକୃଷ୍ଣ ପାଲିଙ୍କିରେ। ଇଏ ହେଉଛି ଭବ୍ୟ ହେଉଛନ୍ତି ଶୋଭାଯାତ୍ରା, ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଯେହେତୁ ଶ୍ରୀକ୍ଷେତ୍ର ଭଉଁରୀ, ଚଳଚଞ୍ଚଳ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ, ଏବଂ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି କେବଳ ଗୋଟେ ଜନସମୁଦ୍ର, ଭକ୍ତମାନଙ୍କର ଆସର ଚାଲିଛି ଆଉ ଭକ୍ତମାନେ ଆନନ୍ଦରେ, କାରଣ ଏଠି କେହି କାହାକୁ ଡାକନ୍ତିନି, ଏ ମନକୁ ମନ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ପ୍ରେମରେ ସମସ୍ତେ ବାନ୍ଧି ହେଇଯାଆନ୍ତି। ତେଣୁ ଜଗନ୍ନାଥଙ୍କର ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ।
ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନାସଇ। ଏ ତିନି ରୂପକୁ ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ ତାର କଲ୍ୟାଣ ହୋଇଥାଏ। ତେଣୁ ସେଥିପାଇଁ ଏ ଭବ୍ୟ ଶୋଭାଯାତ୍ରାରେ ମହାପ୍ରଭୁ ବିରାଜମାନ କରିଛନ୍ତି ମଣିବିମାନରେ ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପରେ, ଯିଏକି ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣିବିମାନରେ। ଏତଦ ବ୍ୟତୀତ ସର୍ବାଗ୍ରରେ ଭଗବାନଙ୍କର ବିଜୟ ବିଗ୍ରହ ରାମକୃଷ୍ଣ ମଧ୍ୟ ପାଲିଙ୍କିରେ ଅଛନ୍ତି ସ୍ୱ ସ୍ୱ ବିମାନରେ। ପ୍ରତ୍ୟେକ ବିମାନରେ ମହାପ୍ରଭୁ ପଞ୍ଚ ମହାଦେବ, ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଏବଂ ମାର୍କଣ୍ଡ, ଏଇଭଳି ଭାବରେ ପଞ୍ଚ ମହାଦେବ ମଧ୍ୟ ଚାଲିଛନ୍ତି। ଗୋଟେ ଜୟ ଜୟକାର ଶବ୍ଦ, ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଥିଲେ, ଅଧିକ ମଧ୍ୟ ଆଲୋଚନା କରୁଥିଲେ। କାରଣ ମହାପ୍ରଭୁଙ୍କର ଏ ଯାତ୍ରାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, କାରଣ ଭକ୍ତମାନେ ନିଜ ସ୍ୱ ଇଚ୍ଛାରେ ଏ ଯାତ୍ରାରେ ସାମିଲ ହୋଇଛନ୍ତି। କାରଣ ଇଏ ଏକ ଅନନ୍ୟ ଯାତ୍ରା। ଏ ଅନନ୍ୟ ଯାତ୍ରାରେ ସମସ୍ତେ ନିଜକୁ ମଧ୍ୟ ଉତ୍ସର୍ଗୀକୃତ କରୁଛନ୍ତି। କାରଣ ଇଏ ଯାତ୍ରା ଯେହେତୁ ଆଜି ଶେଷ ରହିଛି, ବାହାର ଚନ୍ଦନଯାତ୍ରା ଶେଷ ଦିନ ରହିଛି। ଶେଷ ଦିନରେ ମହାପ୍ରଭୁ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିବେ, 21 ଘେରା କରି ଜଳକ୍ରୀଡ଼ା କରିବେ। ସେଠି ମଧ୍ୟ ମାଣ୍ଡୁଅ ଭୋଗ କରାଯିବ ଏବଂ ମହାପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରା, ସେ ଏକ ବିଧି ରହିଛି, ଯେଉଁ ବିଡ଼ିଆ ପାନ ମଣୋହି ମଧ୍ୟ କରାଯିବ। ନିହାତି ଭାବେ ୟାରି ଭିତରେ ସମସ୍ତେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ମହାପ୍ରଭୁଙ୍କର ସେ ଅନନ୍ୟ ଯାତ୍ରାର ଦୃଶ୍ୟ। ପଞ୍ଚୁ ପାଣ୍ଡବଙ୍କ ସମେତ ସେ ମହାପ୍ରଭୁଙ୍କୁ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ରାମକୃଷ୍ଣ ସମସ୍ତେ ଏକତ୍ର ହୋଇ ମହାପ୍ରଭୁ ସେ ନରେନ୍ଦ୍ର ପୁଷ୍କରିଣୀ ସରୋବରକୁ ମଧ୍ୟ ଯାଉଛନ୍ତି। ନିହାତି ଭାବେ ସେ ଆପଣ ସେ ଦୃଶ୍ୟ ଦେଖୁଥିବେ। ଏଇ ଦୃଶ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଯେହେତୁ ଛୁଉଁଛି, କାରଣ ସମସ୍ତେ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ ଏକ ପ୍ରକାର ଜନସମୁଦ୍ର ପାଲଟିଛି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ବାହାର ଚନ୍ଦନଯାତ୍ରାର ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ବିରାଟ ପଟୁଆର ଆପଣ ଦେଖିପାରୁଥିବେ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଶୋଭାଯାତ୍ରା, ଏକ ବିରାଟ ପଟୁଆର ଶୋଭାଯାତ୍ରା ଏବଂ ବିଭିନ୍ନ ଯେଉଁ ରହିଛି ମଧ୍ୟ ବାଦ୍ୟର ତାଳେ ତାଳେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି ସେ ନରେନ୍ଦ୍ର ସରୋବରକୁ।
ନିଶ୍ଚିତ ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଇଏ ଚନ୍ଦନ ଯାତ୍ରାର ଶେଷ ଦିନରେ ଚାପ ଖେଳିବା ପାଇଁ ଯାଉଛନ୍ତି।
ଇଏ ହେଉଛି ସେ ଦୃଶ୍ୟ ଦେଖୁଥିବେ ମହାପ୍ରଭୁଙ୍କର ସେ ଅନନ୍ୟ ଯାତ୍ରା।
21 ବେଳା ପରିକ୍ରମା କରିବେ। ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଶେଷ ଦିନ। ଏହାପରେ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବ। ତାପରେ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଘୋଷଯାତ୍ରା, ଇଏ ସବୁକିଛି ଆର ମାସ ତା ଆର ମାସ ଆମେ ଦେଖିପାରିବା।
ବାତାବରଣ କହିଲେ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ ତେଣୁ ଇଏ ଯେଉଁ ହେଉଛନ୍ତି ଗୋଟିଏ।
ଅନେକ ଅନେକ ଧନ୍ୟବାଦ ଶିବ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ ପୁରୀରୁ।